ନିଚ୍ଛନ୍ଦରେ ଆସୁଥିଲେ ଏବଂ ଏଠି ଶିଳ୍ପ ପ୍ରତିଷ୍ଠା କରିବାକୁ ଆଗ୍ରହ କରୁଥିଲେ ଏବଂ ସେମାନେ ବାହାରେ ଯାଇ କହୁଥିଲେ ଯେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବା ଗୋଟେ ସବୁଠୁ ବେଷ୍ଟ ପ୍ଲେସ୍। ଆପଣ ଏଇ 7-8 ମାସ ଭିତରେ ଉପଲବ୍ଧି ହେଉଛି, ଯେତେ ଶିଳ୍ପ ସବୁ ଆସିକି ଏଠି କାମ ଆରମ୍ଭ କରିଦେଇଛନ୍ତି, ସେମାନେ ନା ଫେରିବେ ନା ରହିବେ, ଏଇଭଳି ଦ୍ୱନ୍ଦ୍ୱରେ ଅଛନ୍ତି। ଆମର ମାନ୍ୟବର ଜଣେ କେନ୍ଦ୍ରମନ୍ତ୍ରୀ ସୁନ୍ଦରଗଡ଼ରେ କହିଲେ ଏବଂ ତାଙ୍କର ସିଧା ପାର୍ଟି ମିଟିଂରେ କେଉଁଠି ଗୋଟେ କହିଲେ ଆମ ଇଚ୍ଛାରେ ଶିଳ୍ପପତିମାନେ ଏଠି କାମ କରିବେ, ଆମ କର୍ମୀ ଯାହା କହିବେ ସେୟା କରିବେ। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ସେତେବେଳେ କାହାର ଇଣ୍ଟରଫେରେନ୍ସ ନଥିଲା। ମୁଁ ଆଜି ଆପଣଙ୍କୁ ଲେଖିଦେଉଛି, ଯେଉଁଦିନ 5 ବର୍ଷ ପୂରିବ ସେଇଦିନ ଆମେ କଥାବାର୍ତ୍ତା ହେବା। ପରିବେଶକୁ ଧ୍ୱଂସ କରି, ଗୋଟେ ଆଟମୋସ୍ଫିୟରଟାକୁ କ୍ଲିନ୍ ନ ରଖି ଧ୍ୱଂସ କରିଦେଇକି ଆପଣ କହିବେ ଶିଳ୍ପ ବଢ଼ିବ, ମୋ କଥା ଯଦି ବେଦରଗାର ନ ହେବ ତାହେଲେ ମୋତେ ଆପଣ ସେଇଦିନ ପଚାରିବେ, 2019ରେ 29ରେ କଥାବାର୍ତ୍ତା ହେବା। ଲୋକ ଚିହ୍ନିଲେଣି, 8 ମାସ ଭିତରେ ଲୋକ ଭାରି ମନ ଦୁଃଖ କରୁଛନ୍ତି, ପସ୍ତଉଛନ୍ତି ଯେ ତାଙ୍କର ମିଛ ପ୍ରଲୋଭନରେ ଆମେ ପଡ଼ିଗଲୁ। ତାଙ୍କରି ଲୋକ ଯିଏ ତ ବିଜୁ ଜନତା ଦଳ ଭୋଟ ଦେଇଛନ୍ତି, ଯେଉଁମାନେ ସିଆଡ଼ି ଟିକେ ଦେଇଦେଲେ ତାଙ୍କ କଥାରେ ପଡ଼ିକି ସେମାନେ ସବୁ ପସ୍ତଉଛନ୍ତି। ସେ ବହିଟା ଲୋକ ରିଜେକ୍ଟ, ଲୋକଙ୍କ ପାଖରେ ପହଞ୍ଚିନି, ପହଞ୍ଚିବନି। ରିଜେକ୍ଟେଡ଼ ପର୍ସନ୍, ରିଜେକ୍ଟେଡ଼ ବହି। ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେବେଳେ ସରକାର ଚାଲିଥିଲା, ଶିଳ୍ପ ଜଗତର ଯେତେ ସବୁ ଟାଇକୁନ୍ ସମସ୍ତଙ୍କର ଗୋଟେ ଦୃଢ଼ ବିଶ୍ୱାସ ଥିଲା ଏଠି ଆଟମୋସ୍ଫିୟର ଅଛି ଏବଂ ନବୀନ ପଟ୍ଟନାୟକ ସରକାରରେ ସମସ୍ତଙ୍କୁ ହାସଲ ଫ୍ରି, ମାନେ କୌଣସି ତାଙ୍କ ଉପରେ ଦବଦବା ନଥିଲା। ସେମାନେ ନିଚ୍ଛନ୍ଦରେ ଆସୁଥିଲେ ଏବଂ ଏଠି ଶିଳ୍ପ ପ୍ରତିଷ୍ଠା କରିବାକୁ ଆଗ୍ରହ କରୁଥିଲେ ଏବଂ ସେମାନେ ବାହାରେ ଯାଇ କହୁଥିଲେ ଯେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବା ଗୋଟେ ସବୁଠୁ ବେଷ୍ଟ ପ୍ଲେସ୍। ଆପଣ ଏଇ 7-8 ମାସ ଭିତରେ ଉପଲବ୍ଧି ହେଉଛି, ଯେତେ ଶିଳ୍ପ ସବୁ ଆସିକି ଏଠି କାମ ଆରମ୍ଭ କରିଦେଇଛନ୍ତି, ସେମାନେ ନା ଫେରିବେ ନା ରହିବେ, ଏଇଭଳି ଦ୍ୱନ୍ଦ୍ୱରେ ଅଛନ୍ତି। ଗୋଟେ ଶିଳ୍ପ ପ୍ରତିଷ୍ଠା ହେବା ଏବଂ ଶିଳ୍ପ ପ୍ରତିଷ୍ଠା ହେବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବା ଏବଂ ସରକାରୀ କଳରେ ତାଙ୍କ ପ୍ରତି କୌଣସି ଚାପ ନ ରହିବା ବରଂ ସହଯୋଗ ରହିବା, ବର୍ତ୍ତମାନର ଯେଉଁ ବିଜେପି ସରକାର ଚାଲିଛି ତାର ବିପରୀତ ହେଉଛି। ଏଠି ବର୍ତ୍ତମାନ ଶିଳ୍ପ ଜଗତରେ ଆଲୋଡ଼ନ ସୃଷ୍ଟି ହେଇଛି ଯେ ଏଠି ଆଟମୋସ୍ଫିୟର ଆଉ ନାହିଁ। ଏଠି ତାଙ୍କର ଆପଣ ଦେଖିଥିବେ, ଆମର ମାନ୍ୟବର ଜଣେ କେନ୍ଦ୍ରମନ୍ତ୍ରୀ ସୁନ୍ଦରଗଡ଼ରେ କହିଲେ ଏବଂ ତାଙ୍କର ସିଧା ପାର୍ଟି ମିଟିଂରେ କେଉଁଠି ଗୋଟେ କହିଲେ ଆମ ଇଚ୍ଛାରେ ଶିଳ୍ପପତିମାନେ ଏଠି କାମ କରିବେ, ଆମ କର୍ମୀ ଯାହା କହିବେ ସେୟା କରିବେ। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ସେତେବେଳେ କାହାର ଇଣ୍ଟରଫେରେନ୍ସ ନଥିଲା। କେମିତି ଶିଳ୍ପ ବଢ଼ୁ ଓଡ଼ିଶାରେ, ଓଡ଼ିଶାର ରୋଜଗାର ବଢ଼ୁ, ଓଡ଼ିଶାର ଅର୍ଥନୀତିର ଅଭିବୃଦ୍ଧି ହେଉ। ଏଠି ସେମାନେ ପୁରା ସିଧାସଳଖ କହୁଛନ୍ତି, ତଳୁ ଉପର ଯାଏ ଆମକୁ ଭେଟି ଭେଟି ଯାଅ। କେତେ ଦେବାଦେବୀ, ପାର୍ଶ୍ୱ ଦେବାଦେବୀଠୁ ଆରମ୍ଭ କରି ମୁଖ୍ୟ ଦେବଙ୍କ ପର୍ଯ୍ୟନ୍ତ ପୂଜାପାଠ କରିବେ ଶିଳ୍ପପତିମାନେ। କେନ୍ଦ୍ରରେ ସରକାର ଅଛନ୍ତି ବୋଲି ଏଠି ସେମାନେ ବର୍ତ୍ତମାନ ଆସିକି ଧମକ ଦେଉଛନ୍ତି, ଆସିକି ସାଇନ୍ ଫାଇନ୍ କର। ମୁଁ ଆଜି ଆପଣଙ୍କୁ ଲେଖିଦେଉଛି, ଯେଉଁଦିନ 5 ବର୍ଷ ପୂରିବ ସେଇଦିନ ଆମେ କଥାବାର୍ତ୍ତା ହେବା। ପରିବେଶକୁ ଧ୍ୱଂସ କରି, ଗୋଟେ ଆଟମୋସ୍ଫିୟରଟାକୁ କ୍ଲିନ୍ ନ ରଖି ଧ୍ୱଂସ କରିଦେଇକି ଆପଣ କହିବେ ଶିଳ୍ପ ବଢ଼ିବ, ମୋ କଥା ଯଦି ବେଦରଗାର ନ ହେବ ତାହେଲେ ମୋତେ ଆପଣ ସେଇଦିନ ପଚାରିବେ, 2019ରେ 29ରେ କଥାବାର୍ତ୍ତା ହେବା। ଶୁଣନ୍ତୁ, କିଏ ଆସିବ କିଏ ଯିବ ସେ ଦୋସରା କଥା, କିନ୍ତୁ ଶିଳ୍ପ ବି ଗୋଟେ ଆଟମୋସ୍ଫିୟର ଦରକାର, ଜନସାଧାରଣ ସହଯୋଗ ଦରକାର, ସରକାରୀ କଳର ସହଯୋଗ ଦରକାର ଏବଂ ଇଣ୍ଟରଫେରେନ୍ସ ନ ହେବା ଦରକାର। ଆପଣ ମୁଁ ଯେଉଁ କଥା ଗୁଡ଼ା କହିଲି ତାକୁ ତର୍ଜମା କର, ବିଚାର କର, ଆଲୋଚନା କର। ଯଦି ଭୁଲ କହୁଛି ତାହେଲେ ଦେଖିବ, ଯଦି ଠିକ୍ କହୁଛି ତାହେଲେ ତାକୁ ଗ୍ରହଣ କରିବ।
ସାର୍, ଆଉ ଗୋଟିଏ ପ୍ରସଙ୍ଗ, ଆପଣ ଜାଣିଛନ୍ତି ନିର୍ବାଚନ ପ୍ରଚାର ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ସେତେବେଳେ କହିଥିଲେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟକୁ ନେଇ ଗୋଟେ କମିଟି ଗଠନ କରିବି, କାହିଁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ୁଛି। କିନ୍ତୁ ଏହାରି ଭିତରେ ତ 7 ମାସ ବିତିଗଲା।
ସେତେବେଳେ ଆମ ପ୍ରିୟ ନେତା ନବୀନ ବାବୁ ଅତ୍ୟନ୍ତ ଭଲ ଉତ୍ତରଟି ଦେଇଥିଲେ। ସେ ତ ମୋର ବନ୍ଧୁ ବୋଲି କହୁଛନ୍ତି, ସେ ନିଜେ ତ ମୋତେ ପଚାରି ପାରିଥାନ୍ତେ, କିନ୍ତୁ ପବ୍ଲିକ୍ ମିଟିଂରେ କାହିଁ କହୁଥିଲେ? ତାଠୁ ଭଳି ବଡ଼ ଉତ୍ତର କ'ଣ ଥାଇପାରେ?
କିନ୍ତୁ କମିଟି କାହିଁ ଗଠନ କରନ୍ତି ଯଦି କହିଥିଲେ ସରକାର ଆସିଲେ କରିବେ ବୋଲି?
ସେମାନେ ଯେତେବେଳେ 2014ରେ ସରକାରକୁ ଆସିଲେ, ଆମେ ଯାହା କହିଥାଉ ସେଇଟା ଜୁମଲା, ଇଲେକ୍ସନ୍ ସେମିତି କୁହାଯାଏ।
ତେଣୁ ଓଡ଼ିଶାରେ ତାଙ୍କୁ ଲାଗିଲା ଜୁମଲା କଥା ପ୍ରଚାର କରିବାକୁ 10 ବର୍ଷ ନେଲେ, 14ରୁ 24। ଏବଂ ଆଜି ଯଦି ତାଙ୍କୁ ପଚାରିବ, କହିବ ଆମେ ଇଲେକ୍ସନ୍ ସେମିତି କହୁ ଜୁମଲା। ଲୋକ ଚିହ୍ନିଲେଣି। 8 ମାସ ଭିତରେ ଲୋକ ଭାରି ମନ ଦୁଃଖ କରୁଛନ୍ତି, ପସ୍ତଉଛନ୍ତି ଯେ ତାଙ୍କର ମିଛ ପ୍ରଲୋଭନରେ ଆମେ ପଡ଼ିଗଲୁ। ତାଙ୍କରି ଲୋକ ଯିଏ ତ ବିଜୁ ଜନତା ଦଳ ଭୋଟ ଦେଇଛନ୍ତି ଦେଇଛନ୍ତି, ଯେଉଁମାନେ ସିଆଡ଼ି ଟିକେ ଦେଇଦେଲେ ତାଙ୍କ କଥାରେ ପଡ଼ିକି, ସେମାନେ ସବୁ ପସ୍ତଉଛନ୍ତି। ସିଏ କ'ଣ, ସେ ବହିଗୁଡ଼ା ଏତେ ସଂଖ୍ୟାରେ ବିକ୍ରି ହେଉଛି, ସବୁ ବୁକ୍ ଷ୍ଟଲ୍ ଆଗରେ ମାଡ଼ ଗଡ଼ ହେଉଛନ୍ତି ସବୁ, ମାନେ ଲାଇନ୍ ଲାଗୁଛି। ଯାହାର ସେତେବେଳେ ସାମାନ୍ୟତମ ଗଟ୍ସ ନଥିଲା, ଆଜି କହିକି ଲାଭ କ'ଣ ଅଛି? ସେ ବହିଟା ଲୋକ ରିଜେକ୍ଟ, ଲୋକଙ୍କ ପାଖରେ ପହଞ୍ଚିନି, ପହଞ୍ଚିବନି। ରିଜେକ୍ଟେଡ଼, ରିଜେକ୍ଟେଡ଼ ପର୍ସନ୍, ରିଜେକ୍ଟେଡ଼ ବହି।
କାହାକୁ ଖୁସି କରିବା ପାଇଁ ଲେଖା ହେଇଥିଲା?
ହଁ, ଦରବାରୀ ଶାସନରେ ଖୁସି ଚାଲିବ। କିଏ କାହାକୁ କେତେ ଖୁସି କରୁଛି, ଖୁସାମତ କରୁଛି, ଜଣାପଡ଼ିବ।